ଯୁବ କଂଗ୍ରେସର ପ୍ରତାରଣା ପ୍ରତିବାଦ ସମାବେଶ, ଚାକିରି ଚୋରି ବିରୁଦ୍ଧରେ ଇଏ ସମାବେଶ। ଯୁବ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ ପାଇଁ ଉଦ୍ୟମ କରାଯାଉଥିଲା। ପୋଲିସ କିଛିକୁ ଉଠେଇ ନେଉଥିବାର ଚିତ୍ର ବି ଆପଣମାନେ ଦେଖୁଛନ୍ତି। ଜଗଦୀଶ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ଜଗଦୀଶ, କଣ ସେଠି ପରିସ୍ଥିତି ଏବେ ବି ସେମିତି ଅଛି ଯେମିତି ଆମେ କିଛି ସମୟ ତଳେ ଦେଖୁଥିଲେ, ନା ପରିସ୍ଥିତିରେ କିଛି ସ୍ୱାଭାବିକତା ଆସିଲାଣି, ପରିସ୍ଥିତି ବଦଳିଲାଣି?
ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ବିକ୍ଷୋଭକାରୀ ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଥିଲେ ଏବଂ ଯେଉଁଥିପାଇଁ କି ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖୁଛି। ଏବଂ ଜାତୀୟ ଯୁବ କଂଗ୍ରେସର ଯିଏ ସଭାପତି ରହିଛନ୍ତି, ନ୍ୟାସନାଲ ପ୍ରେସିଡେଣ୍ଟ ଉଦୟ ଭାନୁ ଚିବ୍, ସେ ମଧ୍ୟ ଆସିଛନ୍ତି ଏବଂ ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଅଟକ ରଖୁଛି। ଯେହେତୁ ବର୍ତ୍ତମାନ ସମୟରେ
सरकार में आए, चाहे उड़ीसा का मुख्यमंत्री हो, चाहे नरेंद्र मोदी हो, ये वोट चोरी हम इनको करने नहीं देंगे। वोट चोरी करते हैं तभी ये भारत के युवाओं को बेरोजगार रखते हैं, महिलाओं की सुरक्षा के लिए काम नहीं करते, क्योंकि इनको पता है महिलाएं वोट दें या ना दें, युवा वोट दे ना दें, ये वोट चोरी करके सत्ता में आते हैं।
ଦେଖନ୍ତୁ, ବର୍ତ୍ତମାନ
वोट चोर गद्दी छोड़, वोट चोर गद्दी छोड़।
ସଭାପତି ଯେ ଜାତୀୟ ସଭାପତି ସେ ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ ପୋଲିସ ଆଉ ଯୁବ କଂଗ୍ରେସ କର୍ମୀ ମଧ୍ୟରେ ଏବଂ ଯେହେତୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି, ତେଣୁକରି ପୋଲିସ ତରଫରୁ ସମସ୍ତଙ୍କୁ ଅଟକ ରଖାଯାଉଛି। ଏବଂ ଦେଖିପାରୁଥିବେ ଯେ କିଭଳି ଭାବରେ ଭୁବନେଶ୍ୱର ଲୋୟର ପିଏମଜିରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପୋଲିସ ମଧ୍ୟ ପୂର୍ବରୁ ସଜାଗ ରହିଥିଲା ଏବଂ ଯେଉଁଥିପାଇଁ କି ଏକୁ ମଧ୍ୟ ଏଇ ଯେଉଁ ଆନ୍ଦୋଳନକୁ ଅସିଦ୍ଧ ଘୋଷଣା କରାଯାଇଛି ପୋଲିସ ତରଫରୁ। ଏବଂ ବର୍ତ୍ତମାନ ସମୟରେ ଯୁବ କଂଗ୍ରେସର କର୍ମୀମାନେ ହଲ୍ଲା ବୋଲ ଡାକରା ଦେଇଛନ୍ତି ଏବଂ ତା ସହିତ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ନାରାବାଜି ଦେଉଛନ୍ତି, ହଟ୍ଟଗୋଳ କରୁଛନ୍ତି ଏବଂ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି। ଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଲୋୟର ପିଏମଜିରୁ ମହାତ୍ମା ଗାନ୍ଧୀ ମାର୍ଗରେ କିଭଳି ଭାବରେ ଗର୍ଜୁଛି ଯୁବ କଂଗ୍ରେସ। ଏବଂ ଯୁବ କଂଗ୍ରେସ ତରଫରୁ ଆଜି ଏଇ ଯେଉଁ ପ୍ରତାରଣା ସମାବେଶ କରାଯାଇଥିଲା, ପ୍ରଥମେ ସମାବେଶ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଧାସଳଖ ଭାବରେ ବିଧାନସଭା ଆଡ଼କୁ ଅଗ୍ରସର ହେଉଥିଲେ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାସଭବନ ରହିଛି ସେଟାକୁ ମଧ୍ୟ ଆସୁଥିଲେ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଗୋଟିଏ ପଟେ ଯୁବ କଂଗ୍ରେସର କର୍ମୀ ଅଛନ୍ତି, ଅନ୍ୟପଟେ ଯଦି ଦେଖିବା ତାହେଲେ ପୋଲିସ ଅଛି ଏବଂ ସେମାନଙ୍କୁ ଅଟକ ରଖିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଏଇଥିପାଇଁ ଅଟକ ରଖାଯାଉଛି ଯେ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ତାକୁ ନେଇକି ହୁଏତ ଆଗକୁ ସ୍ଥିତି ବିଗିଡ଼ିପାରେ ଏବଂ ସେଥିପାଇଁ ବର୍ତ୍ତମାନ ପୋଲିସ ଆଗୁଆ ସୁରକ୍ଷାମୂଳକ ପଦକ୍ଷେପ ନେଉଛି ଏବଂ ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ଯେଉଁମାନେ ବିକ୍ଷୋଭକାରୀ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖୁଛି ପୋଲିସ। ତ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଯେ କେଉଁଭଳି ଭାବରେ ରହିଛନ୍ତି। ଏବଂ ଆମ ସହିତ ମଧ୍ୟ ନଳିନୀ ଅଛନ୍ତି, ଯେ ଜାଣିବାକୁ ଚାହିଁବୁ ଯେଉଁଭଳି ଭାବରେ ପୋଲିସ ଆପଣଙ୍କୁ ଡିଟେନ୍ ରଖୁଛି, କ'ଣ କହିବେ?
ରାଜ୍ୟ ସରକାର ପୋଲିସକୁ ଆଗକୁ ରଖି ଆମକୁ ଦମନ ରଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁପରି ଭାବରେ ଦମନ ଲୀଳା କରୁଛନ୍ତି, ଏମାନେ ରାଜ୍ୟ ସରକାରକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆମେ କହିବୁ
କଣ କହୁଛି କଣ ନାହିଁ, ସେ ସେଥିରେ କିଛି ଯାଏ ଆସେ ନାହିଁ। ତେଣୁକରି ସେ ଜାଣିପାରୁନାହାନ୍ତି କଣ ସେବା କରିଛି 24 ବର୍ଷରେ। ଲୋକେ ସେ ଦେଖିଛନ୍ତି ବିଜୁ ଜନତା ଦଳର ଓଡ଼ିଶାକୁ ଦାନ କଣ 24 ବର୍ଷ। ବେକାରୀରେ ସବୁଠୁ ନମ୍ବର 1 ସମଗ୍ର ଭାରତ ବର୍ଷରେ ଥିଲା ବିଜୁ ଜନତା ଦଳ ଶାସନରେ। ଅପରାଧୀରେ ସବୁବେଳେ ଆପଣ ଦେଖିଥିବେ, ନିକଟରେ ଏନସିଆରବି ରିପୋର୍ଟ ଆସିଛି, ସବୁଥିରେ ବିଜୁ ଜନତା ଦଳ ଶାସନରେ କେମିତି ଓଡ଼ିଶା ସବୁଠୁ ନମ୍ବର 1ରେ ଥିଲା। ସେ ଶିଶୁ ମୃତ୍ୟୁ ହଉ, ମାତୃ ମୃତ୍ୟୁ ହଉ, ସ୍ୱାସ୍ଥ୍ୟ ସମସ୍ୟା ହଉ, ସବୁଥିରେ ଓଡ଼ିଶା ତ ରେକର୍ଡ କରିଥିଲା। କୃଷକମାନଙ୍କର ସର୍ବନିମ୍ନ ଆୟ ଯାହା ଥିଲା ତାକୁ ମଧ୍ୟ ଲୋକେ ଦେଖିଛନ୍ତି। କୁହ ଯେ ଚାଷୀକୁ ଆମର ନବୀନ ବାବୁ କହିଥିଲେ 100 ଟଙ୍କା ବୋନସ ଦେବେ ବୋଲି, 100 ଟଙ୍କା ଆମେ ବୋନସ ଦେଇପାରିଲୁନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲେ 800 ଟଙ୍କା ବୋନସ ଦିଆଯାଉଛି, ଇନପୁଟ ସବସିଡି ଧାନ କୁଇଣ୍ଟାଲ। ଧାନ ଏଥର ରେକର୍ଡ ପରିମାଣର ଦେଢ ଗୁଣା ତାଙ୍କଠୁ କିଣାଯାଇଛି। ସେ କଥା ବିଜୁ ଜନତା ଦଳ ଯାଇକି ଲୋକଙ୍କୁ ଏଇ କଥା ନ କହିକି ଏଠି କଣ କରୁଛି? ଏବଂ ରାଜ୍ୟର ସ୍ଥିତି ଯୋଉ କ୍ରାଇମ ରେକର୍ଡ କଥା କହୁଛନ୍ତି କିମ୍ବା ଯାହା ସବୁ ଆଜି ହେଇଛି 24 ବର୍ଷରେ, ଆମେ ଉତ୍ତରାଧିକାରୀ ସୂତ୍ରରେ ଏଇମାନଙ୍କର ଦାନ ଥିଲା, ତାକୁ ଆମେ ଏବେ ଲୋକଙ୍କ ପାଖରେ କେମିତି ଉଚିତ ନ୍ୟାୟ ପହଞ୍ଚି ପାରିବ, ଲୋକେ କେମିତି ନ୍ୟାୟ ପାଇପାରିବେ, ପୁନର୍ବାର କେମିତି ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ସ୍ଥିର ରହିବ, ସେଥିପାଇଁ ଆମ ସରକାର ଚେଷ୍ଟିତ ଅଛନ୍ତି।